ବିଜେଡିର ବିକାଶ ସହିପାରୁନାହାଁନ୍ତି ବିରୋଧୀ। ପ୍ରଚାର ମଇଦାନରେ ମନୋବଳ ଭାଙ୍ଗିବାକୁ ପ୍ରୟାସ। ବିପକ୍ଷକୁ କଡ଼ା ମୁକାବିଲା କରୁଛନ୍ତି ନବୀନ ଯୋଦ୍ଧା। ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ରଖୁଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଗତବର୍ଷ ମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଯିବା ପରେ ଏହି ଆସନ ଆହୁରି ଚର୍ଚ୍ଚାକୁ ଆସିଛି। ନବଙ୍କ ଝିଅ ଦୀପାଳି ଉପନିର୍ବାଚନରେ ଜିତିବା ଆଉ ପୁଣି ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବା ଝାରସୁଗୁଡ଼ା ରାଜ୍ୟବାସୀଙ୍କ ନଜରକୁ ଆଣିଛି। ତାଠୁ ବେଶୀ ରୋଚକ ହେଉଛି ଏଠାରେ ବିଜେପି ବିଜେଡି ବାଗଯୁଦ୍ଧ। ନିର୍ବାଚନ ପ୍ରଚାର ବେଳେ ବିରୋଧୀଙ୍କୁ ଦୀପାଳି କଡ଼ା ଜବାବ ଦେଇ ସବୁବେଳେ ଚର୍ଚ୍ଚାରେ। ଅସହିଷ୍ଣୁ ବିରୋଧୀ ନିଜର ସମର୍ଥିତ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଦୀପାଳିଙ୍କୁ ଯେତେ ଆକ୍ରମଣ କଲେ ବି ଲୋକଙ୍କ ହୃଦୟରେ ଯେ ଦୀପାଳି ଘର କରି ସାରିଛନ୍ତି, ଏହାକୁ ଟାଳି ହେବନି। ପ୍ରାୟୋଜିତ ପ୍ରଶ୍ନ ପଚାରି ଦୀପାଳିଙ୍କୁ ରୋକିବାକୁ ଅପଚେଷ୍ଟା କଲେ ବିରୋଧୀ। ହେଲେ ନବୀନ ଓଡ଼ିଶାର ନବୀନ ଯୋଦ୍ଧା ଦୀପାଳି ସବୁ ପ୍ରଶ୍ନର ଦେଲେ ମୁହଁତୋଡ଼ ଜବାବ। ଶେଷରେ ଯେଉଁ ଲୋକଙ୍କୁ ଭଡ଼ାରେ ଆଣି ବିରୋଧୀ ବିରୋଧ ନାଟକ କରୁଥିଲେ, ସେହି ଲୋକ ଦୀପାଳିଙ୍କୁ ବାଃ ବାଃ କଲେ। ପ୍ରଶଂସାରେ ପୋତି ପକାଇଲେ ଝାରସୁଗୁଡ଼ାର ଭୋଟର। ନବକନ୍ୟା ଦୀପାଳିଙ୍କ ପ୍ରତି ଭୋଟରଙ୍କ ଭରସା ବଢ଼ି ଚାଲିଥିବା ବେଳେ ବିରୋଧୀଙ୍କ ପଛ ପିଳେଇ ପାଣି ହେଲାଣି ବୋଲି ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ଯେତିକି ପାଖଉଛି, ସମ୍ମୁଖରେ ଥିବା ବିଜେପି ପ୍ରାର୍ଥୀ କାଳେ ଲୁଚିବା ଆରମ୍ଭ କଲେଣି ବୋଲି ଆଲୋଚନା ହେଉଛି। ଏମିତିକି ପ୍ରଚାର ମଇଦାନରେ ବହୁ ପଛରେ ପଡ଼ିଛନ୍ତି ବାବୁ ଟଙ୍କଧର ତ୍ରିପାଠୀ। ଦୀପାଳିଙ୍କ ନାମାଙ୍କନ ଦାଖଲ ଶୋଭାଯାତ୍ରା ଯିଏ ଦେଖିଛି, ସେ ବୁଝିଯିବେଣି ଝାରସୁଗୁଡ଼ା କାହାର ଥିଲା ଆଉ କାହାର ହେଉଛି। ହଜାର ହଜାର ସମର୍ଥକଙ୍କ ଗହଣରେ ଦୀପାଳି ଯାଇ ନାମାଙ୍କନ କରିବା ପରେ ଝାରସୁଗୁଡ଼ା ଏବେ ସବୁଜମୟ ହୋଇଯାଇଥିବା ଜୋର ଚର୍ଚ୍ଚା। ପ୍ରଚାର ବେଳେ ଦୀପାଳି ଧରିଛନ୍ତି ନୂଆ ତରିକା। କାହାକୁ କାଉଣ୍ଟର କରି ନୁହେଁ କି କାହା ବିରୁଦ୍ଧରେ ପ୍ରଚାର କରି ନୁହେଁ, ବରଂ ଗଲା ବର୍ଷକ ଭିତରେ ସେ ଯେଉଁ କାମ କରିଛନ୍ତି, ସେହି ବିକାଶର ଚିଠା ଧରି ଲୋକଙ୍କ ପାଖକୁ ଯାଉଛନ୍ତି। ଯେଉଁ ଗାଁରେ ଭୋଟ ମାଗୁଛନ୍ତି, ସେଇ ଗାଁ, ସେଇ ପଞ୍ଚାୟତରେ କ'ଣ ବିକାଶ ହୋଇଛି, ତାର କଡ଼ାଗଣ୍ଡା ହିସାବ ଦେଇ ଜନ ଆଶୀର୍ବାଦ ଲୋଡୁଛନ୍ତି ଦୀପାଳି। କାମେକା ବିଧାୟକଙ୍କ କାମର ହିସାବ ପାଇ ଲୋକେ ବି ଭାରି ଖୁସି। ଲୋକେ କାଳେ ନିଷ୍ପତ୍ତି ନେଇସାରିଛନ୍ତି, ଭାଷଣ ମାରୁଥିବା ପ୍ରାର୍ଥୀଙ୍କୁ ନୁହେଁ, ଯିଏ କାମ କରୁଛି ତାକୁ ସମର୍ଥନ କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଦୀପାଳିଙ୍କ ମାତ୍ର କେଇଦିନ ବିଧାୟକତ୍ୱ ସମୟ ଭିତରେ ଝାରସୁଗୁଡ଼ା ଦେଖିଥିବା ଆକାଶ ଛୁଆଁ ବିକାଶ ତାଙ୍କୁ ସମସ୍ତଙ୍କ ପ୍ରିୟ ପାତ୍ର କରିଛି। ତେଣୁ ଉଡ଼ା ଚଢ଼େଇକୁ ଏଠିକା ଲୋକେ ଭରସା କରିବେନି ବୋଲି ତାଙ୍କ ସମର୍ଥକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।